ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଆଉ ଏଇ ବର୍ଷାରେ ଜଣେ 8 ବର୍ଷର ନାବାଳକଟିଏ ବର୍ଷା ପାଣିରେ ବା ଡ୍ରେନ୍ ପାଣିରେ ଭାସି ଯାଇଛି। ୟୁନିଟ୍ 3 ମସଜିଦ୍ ପାଖରୁ ପିଲାଟି ଭାସି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ପରିବାର ଲୋକେ ଖୋଜୁଛନ୍ତି। ରେସ୍କ୍ୟୁ ଅପରେସନ ଟିମ୍ ମଧ୍ୟ ସେଠି ପହଞ୍ଚିଲେଣି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ କେମିତି ପିଲାଟିକୁ ଖୋଜିବେ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କିନ୍ତୁ ଗୋଟିଏ ପରେ ଗୋଟିଏ ଖବର, ବର୍ଷା ଦିନ ଆସିଲେ କେମିତି ମୁକୁଳା ଡ୍ରେନ୍ରେ ଛୋଟ ପିଲାଙ୍କର ଜୀବନ ଯାଉଛି ତାର ଅନେକ ନଜିର ପୂର୍ବରୁ ଆସିଛି ଏବଂ ଏଥର ମଧ୍ୟ ବର୍ଷା ଦିନ ଆରମ୍ଭରୁ ହିଁ ଏ ଚିତ୍ର ସାମ୍ନାକୁ ଆସିଲାଣି। ୟୁନିଟ୍ 3 ଅଞ୍ଚଳରେ ଗୋଟିଏ 8 ବର୍ଷର ନାବାଳକ ପିଲାଟିଏ ଡ୍ରେନ୍ ପାଣିରେ ଭାସି ଯାଇଛି ଏବଂ ପରିବାର ଲୋକେ ଖୋଜାଖୋଜି କରୁଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପହଞ୍ଚିଲେଣି। ପିଲାଟିକୁ ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ ସେଠି କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଡ୍ରେନ୍ ପାଣି ସୁଅରେ 8 ବର୍ଷର ନାବାଳକଟିଏ ଭାସି ଯାଇଛି। ଦିନ ତମାମ ପ୍ରବଳ ଗୁଳୁଗୁଳି ପରେ ହଠାତ୍ ଅପରାହ୍ନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସିଥିଲା। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା ଆଉ ଅଳ୍ପ ସମୟର ବର୍ଷାରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥିଲା। ଆଉ ଏହି ସମୟରେ ଖବର ଆସିଥିଲା ଯେ ଜଣେ 8 ବର୍ଷର ନାବାଳକ ଡ୍ରେନ୍ ପାଣିରେ ଭାସି ଯାଇଛି ଏବଂ ପିଲାଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବର୍ତ୍ତମାନ ସମୟରେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ? ପିଲାଟିର ପତ୍ତା ମିଳିଲାଣି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ୍ରାଫ ଟିମ୍ ଏଇ ଲକ୍ଷ୍ମୀସାଗର ଅଞ୍ଚଳରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନଙ୍କର ଭିଡ ମଧ୍ୟ ରହୁଛି। ଯେହେତୁ ଜଣେ ଛୋଟ ପିଲା ଆପଣ ଦେଖିବେ ଏଭଳି ଭାବରେ ଡ୍ରେନରେ ଭାସିଯିବା କଥା ସାମ୍ନାକୁ ଆସୁଛି, ତେଣୁ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ଧୈର୍ଯ୍ୟ ହରାଇଲେଣି। ତେଣୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ଷା ଯେହେତୁ କମିଲାଣି ଭୁବନେଶ୍ୱରରେ, ତ ସେଥିପାଇଁ ହୁଏତ ଛୁଆଟିର ପତ୍ତା ମିଳିଯାଇପାରେ, ଏ କଥା ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆଶଙ୍କା କରାଯାଉଛି। ଏବଂ ଏ ଲକ୍ଷ୍ମୀସାଗର ଅଞ୍ଚଳରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସର୍ଚ୍ଚ ଅପରେସନ ଜାରି ରଖିଛି ଓଡ୍ରାଫ ଟିମ୍। ପୋଲିସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଶେଷ କରି ଆମେ ମଧ୍ୟ ନଜର ରଖିଛୁ ଘଟଣା ଉପରେ ଏବଂ ବର୍ତ୍ତମାନ କଣ ସ୍ଥିତି ରହୁଛି ଏବଂ କୋଉଠି ଆଉ କୋଉ କୋଉ ଜାଗାରେ ଖୋଜିବା ପାଇଁ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି।
ସିମ୍ପୁଲ, ଏବେ କେତୋଟି ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏବଂ ଆଗକୁ ଏ ସଂଖ୍ୟା ବଢ଼ାଯିବ କି? ଓଡ୍ରାଫ୍ ଟିମ୍ ଅଧିକ ସଂଖ୍ୟାରେ ନିୟୋଜିତ କରାଯିବ କି ପିଲାଟିକୁ ଖୋଜିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଟିମ୍, ବର୍ତ୍ତମାନ ଓଡ୍ରାଫ ଟିମ୍ ଏଠାରେ ବର୍ତ୍ତମାନ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ୟୁନିଟ ପୁରା ରହିଛନ୍ତି ଏବଂ ଏଠାରୁ ବର୍ତ୍ତମାନ ସମୟରେ ଯୋଉ ଡ୍ରେନ ଯାଇଛି, ଡ୍ରେନ ଯୋଉ ବାଟ ଦେଇ ଯାଇଛି ସେଇ ବାଟ ଦେଇ ବର୍ତ୍ତମାନ ସମୟରେ ସେମାନେ ସର୍ଚ୍ଚ କରୁଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖିବେ ଡ୍ରେନ ଯୋଉ ବାଟ ଦେଇ ଯାଇଛି ସେ ଆଗେ ଆଗେ ମଧ୍ୟ ଯାଉଛନ୍ତି ଏବଂ ଦେଖୁଛନ୍ତି ବିଭିନ୍ନ ଜାଗାରେ ସ୍ଥିତି କଣ ରହିଛି ଏବଂ ପାଣି କେତେ ପରିମାଣରେ ରହିଛି। ପାଣି ବର୍ତ୍ତମାନ ସମୟରେ ଧୀରେ ଧୀରେ କମିଲାଣି, ତେଣୁ ସେଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ଓଡ୍ରାଫ ଟିମ୍ ମଧ୍ୟ ତାଙ୍କୁ ଖୋଜିବା ପାଇଁ ସହଜ ହେବ ବୋଲି କୁହାଯାଉଛି। କିନ୍ତୁ ଶିଶୁଟିର ବର୍ତ୍ତମାନ କଣ୍ଡିସନ କଣ ଥିବ ଇଏ ହଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ତେଣୁ ସେଥିପାଇଁ ପରିବାର ଲୋକେ ମଧ୍ୟ ଧୈର୍ଯ୍ୟ ହରା ହେଲେଣି। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଓଡ୍ରାଫ ଟିମ୍ କଥା କୁହନ୍ତୁ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଗୋଟିଏ ସହଯୋଗ ଦେବାର ଆବଶ୍ୟକତା ରହୁଛି ଯେ କିପରି ଯୋଉ ଶିଶୁଟିର ଛୁଆଟିର ପତ୍ତା ମିଳିପାରିବ। ତେଣୁ ସେଥିପାଇଁ ବିଭାଗ ଟିକେ ତତ୍ପର ହେବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଆମେ କହିପାରିବା।
ସିମ୍ପଲ, କିଛି ଅଧିକ ସୂଚନା ମିଳିପାରୁଛି ଯେ କେଉଁ ପରିସ୍ଥିତିରେ ପିଲାଟି ପାଣିରେ ଭାସିଲା, କେମିତି ଭାସିଲା, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ସେ ବିଷୟରେ ଆମେ ସୂଚନା ନେବା ପାଇଁ ବର୍ତ୍ତମାନ ଲଗାତାର ଭାବରେ ଚେଷ୍ଟା କରୁଛୁ, କାହିଁକି ନା ପରିବାର ଲୋକେ ଯେହେତୁ ବର୍ତ୍ତମାନ ସମୟରେ ମ୍ରିୟମାଣ ଅଛନ୍ତି, ଆପଣ ଦେଖିବେ ପରିବାର ଲୋକେ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡିଛନ୍ତି। ବର୍ତ୍ତମାନ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। ତେଣୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳୁ ହିଁ ମିଳୁ ହିଁ ଆମେ ଆମର ଦର୍ଶକଙ୍କୁ ଅପଡେଟ ଦେଇପାରିବା ଯେ ବାସ୍ତବରେ କୋଉ ଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣାଟି ଘଟିଯାଇଛି ବୋଲି।
ସିମ୍ପଲ, ଏବେ କୋଉ ସ୍ଥାନରେ ଚାଲିଛି ରେସ୍କ୍ୟୁ ଅପରେସନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗର ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି। ଏହା ପରେ ପରେ କାହିଁକି ନା ଇଏ ଯୋଉ ରହିଛି ଆପଣ ଦେଖିବେ କେନାଲ ରୋଡ କଥା କୁହନ୍ତୁ କିମ୍ବା ଡ୍ରେନେଜ ସିଷ୍ଟମଟା ଯୋଉଠି ଆପଣ ଦେଖିବେ କନେକ୍ଟ କରୁଛି ସେ ଜାଗା, ଏସବୁ ଜାଗା ଗୁଡିକ ବର୍ତ୍ତମାନ ସମୟରେ ସର୍ଚ୍ଚ କରାଯାଉଛି। ଏବଂ ଯୋଉ ଜାଗାରେ ଆପଣ ଦେଖିବେ ଗୋଟେ ଆଶଙ୍କା କରାଯାଉଛି ଯେ ଏଇ ଜାଗା ଦେଇ ସବୁ ପାଣି ଯାଉଛି, ଅର୍ଥାତ୍ ଭୁବନେଶ୍ୱର ଯେଉଁ ସବୁ ଆପଣ ଦେଖିବେ ବର୍ଷା ଜଳ ନିଷ୍କାସନ ହଉଛି ନଦୀକୁ, ତେଣୁ ସେଇ ଜାଗା ଗୁଡିକରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଓଡ୍ରାଫ ଟିମ୍ ସର୍ଚ୍ଚ ଅପରେସନ କରିବା ପାଇଁ ପ୍ରସ୍ତୁତ ହେଇଛି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ଧୀରେ ଧୀରେ ଚାଲିଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଆରମ୍ଭ ହେଇଛି ସର୍ଚ୍ଚ ଅପରେସନ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ରହିଛୁ ଏବଂ ସ୍ଥିତି ଉପରେ ନଜର ରଖିଛୁ ଯେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ଏବଂ ଶିଶୁର ଅବସ୍ଥା କଣ ରହିଥାଇପାରେ ଏବଂ କିଭଳି ଶିଶୁର ପତ୍ତା ମିଳିବ, ଓଡ୍ରାଫ ଟିମ୍ ବର୍ତ୍ତମାନ ଆଉ ବଢିବେ କି, ୟା ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ନଜର ଅଛି।
ସିମ୍ପଲ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ପିଲାଟି ସୁରକ୍ଷିତ ଭାବେ ଜଲ୍ଦି ଉଦ୍ଧାର ହେଉ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିମ୍ପଲ, ସମୟ ଗଡ଼ିବା ସହିତ ରାତିର ଅନ୍ଧାର ମଧ୍ୟ ଆସିବ, ବଡ଼ ଚ୍ୟାଲେଞ୍ଜ ହେଇଯିବ ଉଦ୍ଧାରକାରୀ ଦଳ ପାଇଁ। ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆପଣ ଦେଖିବେ ଅନ୍ଧାର ହବ। ତେଣୁ ବର୍ତ୍ତମାନ ସମୟରେ ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, କାରଣ ଯେଉଭଳି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା, ଭୁଲରେ ହଉ, ଜାଣତରେ ହଉ କିମ୍ବା ଅଜାଣତରେ ହଉ, ବର୍ତ୍ତମାନ ଇଏ ଯୋଉ ଅଭାବନୀୟ ଘଟଣାଟି ଆସିଛି, ଛୋଟ ପିଲାଟିର ଜୀବନର କଥା ମଧ୍ୟ ରହିଛି।
ଓକେ ସିମ୍ପଲ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି, ପିଲାଟିକୁ ଖୋଜିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ପିଲାଟି କେମିତି ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଉ।